ନିହାତି ଏକଥା କହିବି ଯେ ଇଣ୍ଡଷ୍ଟ୍ରି ସମସ୍ତେ ଜାଣନ୍ତି ସେ ଦାଦା, ମୁଁ ବଇଦା। ଦାଦା ବଇଦାଙ୍କର ଯୋଡ଼ି ଆଜି ଭାଙ୍ଗି ଯାଇଛି। ଆଉ ସିଏ ଓଡ଼ିଶାରେ ବହୁତ ଗୀତ ହିଟ୍ ଦେଇଛନ୍ତି ସତ, କିନ୍ତୁ ଗୋଟେ ଭଲ ମଣିଷ ଥିଲେ। ଆଉ ଏଭଳିଆ ବ୍ୟକ୍ତିତ୍ୱ ଓଡ଼ିଶାରେ ବୋଧେ ମିଳିବା ବହୁତ କଷ୍ଟଦାୟକ। କାରଣ ଏତିକି କହିବି ଯେ ଅଭିଜିତ ମଜୁମଦାର ଯେତିକି ଗୀତକୁ ବୁଝନ୍ତି, ଯେତିକି ଡ୍ରାମାକୁ ବୁଝନ୍ତି, ଯେଉଁଭଳି ଭାବରେ ଓଡ଼ିଆଙ୍କୁ ଓଡ଼ିଆ ଗୀତରେ ନାଚ ଶିଖେଇଛନ୍ତି, ଓଡ଼ିଆଙ୍କୁ ଓଡ଼ିଆ ଗୀତରେ ଝୁମେଇବା ଯେଉଁ ଶିଖେଇବା ଶୈଳୀ ଅଭିଜିତ ମଜୁମଦାର ଠାରୁ ସାରା ଓଡ଼ିଶା ଶିଖିଛି। ଅଭିଜିତ ମଜୁମଦାରଙ୍କ ତାଙ୍କ ବିପକ୍ଷରେ ଆଉ ଜଣେ କେ ସେଇଭଳିଆ କରିବେ ଏକଥା କାହିଁ ମୁଁ ଭାବିପାରୁନି। ଏକଥା କହିବି ଯେ ଅଭିଜିତ ମଜୁମଦାର ଯାହା କରିଛନ୍ତି ଓଡ଼ିଶା ପାଇଁ, ସଙ୍ଗୀତ ଦୁନିଆ ପାଇଁ, ତାହା ଆଉ କେହି କରିପାରିବେ ନାହିଁ। ସେ ଜାଗା ସେଇଭଳିଆ ଖାଲି ରହିବ ଏବଂ ନିହାତି ତାଙ୍କର ଆତ୍ମା ସଦ୍ଗତ ହୋଇ ଏକଥା ପ୍ରାର୍ଥନା କରିବି। ଏବଂ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ପ୍ରଭାବିତ ହେଇଥିବେ ଅଭିଜିତ ମଜୁମଦାରଙ୍କ ପାଇଁ। ସେ ଓଡ଼ିଶାକୁ ଓଡ଼ିଆ ଗୀତରେ ଶୁଣେଇବା, ଓଡ଼ିଆ ଗୀତରେ ହଜେଇବା, ଓଡ଼ିଆ ଗୀତ ନଚେଇବା ଯେଉଁ ଶିଖେଇଛନ୍ତି, କଳା କରିଛନ୍ତି, ତା ଚିରଦିନ ପାଇଁ ଆଉ ଅପୂରଣୀୟ ହେଇ ରହିଯିବ। ଦାଦାଙ୍କ ଦେହ ଖରାପ ହେବା ଆଗରୁ ମୁଁ ତାଙ୍କ ସହିତ କଥା ହେଇଥିଲି, ଭେଟ ମଧ୍ୟ ହେଇଥିଲି। ଦୁର୍ଭାଗ୍ୟବଶତଃ ଯାହା ଯେବେ ସେ ମେଡ଼ିକାଲ ପଡ଼ିଲେ ସେତେବେଳେ ମୁଁ ଦେଖା କରିବାକୁ ଆସିଥିଲି, ଦେଖା ହେଇପାରିନଥିଲା, ଖାଲି ଦୂରରୁ ଦେଖିଥିଲୁ, କିନ୍ତୁ ବହୁତ ଦିନ ହେଲା ଦେଖା ହେଇନଥିଲା, କଥା ହେଇନି। ସେ ଦାଦା କେବେ ନିଜକୁ ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ଭଳିଆ କେବେ ନିଜକୁ ଭାବନ୍ତିନି। ମାନେ ମୁଁ ଯେତେବେଳେ ପ୍ରଥମ ଗୀତ କରିଥିଲି ତୁମାର ତୁମ ଶେଷ ଫିଲ୍ମ ଥାଏ, ମୁଁ ମୁଖୁଡ଼ା କରିଥାଏ, ଅନ୍ତରା ସ୍ୱର ମୁଁ କରିଥାଏ। ଦାଦା ଶୁଣିଲେ ବୈଦାରେ କ'ଣ ଗୀତ ଏମିତି ସ୍ୱର ନାଇଁ, ଚେଞ୍ଜ କରିଦେ କରିକି ଦାଦା ନିଜେ ଅନ୍ତରା ସ୍ୱର ଗାଇଦେଲେ, ସେ ସ୍ୱର ବି ହିଟ୍, ତୁ ମାର ତୁମ ଶେଷ ଗୀତ। ତାଙ୍କର କେବେ ଭାବନ୍ତିନି ଇଏ ନୂଆ ଆସିଛି, କାଲି ମୋ ଏ ଜାଗା ମାଡ଼ି ବସିବ, ଇଏ କାଲି ଆଉ କ'ଣ ଗୀତ ହିଟ୍ ଦେବ। ସେ ସବୁବେଳେ ଚାହୁଁଥିଲେ ଓଡ଼ିଶା ସଙ୍ଗୀତ କେମିତି ଆଗକୁ ଯାଉ, ଓଡ଼ିଶା ସଙ୍ଗୀତ କେମିତି ଭଲ ଗୀତ ବାହାରୁ, ଓଡ଼ିଶାରେ କେମିତି ଓଡ଼ିଆ ଲୋକ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତୁ। ଆଗରୁ ଯେଉଁ ହିନ୍ଦୀର ଦବଦବା ଥିଲା ତାକୁ ସେ ବ୍ରେକ୍ ଦେଇ ଓଡ଼ିଆ ଲୋକଙ୍କ ଓଡ଼ିଆ ଗୀତ ଶୁଣେଇବା ଯେଉଁ ଶୈଳୀ ଦାଦାଙ୍କ ଠାରୁ ସାରା ଓଡ଼ିଶାବାସୀ ଶିଖିବ। ନିହାତି ହ୍ୟୁମାନ ଯିବାର ଦୁଃଖ ଏବେ ମଧ୍ୟ ଲିଭି ନାହିଁ। ତାପରେ ପୁଣି ଅଭିଜିତ ମଜୁମଦାରଙ୍କର ଦୁଃଖ ମୁଁ କହିବି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଗବାନଙ୍କର କ'ଣ ଖରାପ ଦୃଷ୍ଟି ପଡ଼ିଛି, ସବୁ ଭଲ ହେଇଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସବୁ ଭଲ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯାହା ବି ହେଇଛି ଆଉ ସେମିତି କିଛି ନ ହଉ, ସମସ୍ତେ ଭଲ ରୁହନ୍ତୁ।
ପ୍ରଥମେ ଆମର ଯିବ ଶକ୍ତି ଭାଇ ଷ୍ଟୁଡ଼ିଓ, MR studio, Cuttack Barabati ଷ୍ଟାଡ଼ିୟମକୁ। ଷ୍ଟାଡ଼ିୟମରୁ ଯିବ ଘରକୁ, ଘରୁ ଆମେ ସ୍ୱର୍ଗଦ୍ୱାର ଯିବୁ। ହଁ, ସେଠି ବୋଉ ଅଛନ୍ତି, ପୁଅ ଅଛି, ଆଉ ତାଙ୍କ ଭାଇ ବି ବାହାରି ସାରିଲେଣି ସମ୍ବଲପୁର, ସେ ଆସି ପହଞ୍ଚୁଛନ୍ତି। କାରଣ ଆମର ଟିକେ ସେ ବାରବାଟୀ MR ଷ୍ଟୁଡ଼ିଓରେ ତାଙ୍କର ବହୁତ କିଛି ସେଇଠି ସେ ସମୟ କାଟିଥିଲେ, ସେଇଠିକି ଯିବେ ଫାଷ୍ଟ, ତାପରେ ସେଠୁ ଆମେ ଯିବୁ ତାଙ୍କ ଘରକୁ, ଘରୁ ସ୍ୱର୍ଗଦ୍ୱାର।
ଏଇଠୁ ମାନେ କଟକ ବାରବାଟୀ
ଷ୍ଟାଡ଼ିୟମକୁ, ଠିକ୍ ଷ୍ଟାଡ଼ିୟମ MR studio, ଶକ୍ତି ଭାଇଙ୍କ ଷ୍ଟୁଡ଼ିଓ, ସେଇଠିକି ଯିବୁ। ସେଠୁ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ସାରିକି ଘରକୁ, ଘରୁ ପୁରୀ। ଠିକ୍ଠାକ୍ ଥିଲା, ବସିଥିଲେ, କଥାବାର୍ତ୍ତା ବି କରୁଥିଲେ। ହଠାତ୍ ଆଜି ସକାଳୁ ପାନିକ୍ ହେଇକି ଏସବୁ ଜିନିଷ ଘଟିଲା। କ'ଣ ସଠିକ୍ ଜଣାପଡ଼ୁନି, ମୁଁ କଥା ହେଇନି ବି, ବ୍ୟସ୍ତ ଭିତରେ ଏପଟେ କଥା ହେଇନି। କଥା ହଁ, ପେପର ସରିଲାଣି, ଏବେ ପ୍ୟାକିଂ ଆରମ୍ଭ ହେଉଛି, ସାର୍ ବାହାରିବୁ ଏବେ। ଆଉ ନା ନା ନା, ନର୍ମାଲ୍ ଥିଲେ। ସେଇଟା ମୁଁ ବୁଝିନି ଠିକ୍ ସେ, ବହୁତ ଦିନଠୁ ବୁଝିକି କହିବି।
ପରିବାର ସଦସ୍ୟ ଆଉ କିଏ ଅଛନ୍ତି ଆପଣ?
ତାଙ୍କ ପୁଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଭାଇ ଆସୁଛନ୍ତି, ସମସ୍ତେ ଅଛନ୍ତି।